ଆମର 147ଟି ଆସନ ମଧ୍ୟରୁ ଏ ପର୍ଯ୍ୟନ୍ତ 82 ଆସନ ପାଇଁ ଆମର ରେଜଲ୍ଟ ଡିକ୍ଲେୟାର ହେଇଯାଇଛି, ଯେଉଁଟା ଆମେ ଏନକୋରୁ ଦେଖିବାକୁ ପାଉଛୁ। ଏବଂ 65ରେ ଯଦି ବା କାଉଣ୍ଟିଂ ଖତ ମାନେ ସମ୍ପୂର୍ଣ୍ଣ ହେଇଛି, କିନ୍ତୁ EVM counting ଆଉ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ପରେ ମଧ୍ୟ କେତେ ଗୁଡ଼ିଏ ଫର୍ମାଲିଟି ବାକି ଥାଏ। ତେଣୁ RO ମାନେ, ରିଟର୍ଣ୍ଣିଂ ଅଫିସର ମାନେ ସେସବୁ ଫର୍ମାଲିଟି କମ୍ପ୍ଲିଟ୍ କଲା ପରେ ସେ ତା'ର ରେଜଲ୍ଟ ଡିକ୍ଲେୟାର କରିବେ। ଏ ପର୍ଯ୍ୟନ୍ତ ଯେଉଁ ରେଜଲ୍ଟ ଡିକ୍ଲେୟାର ହେଇଛି 82 ଆସନ, ସେଥିରୁ ବିଜେପି ଫରରେ 44ଟି ଆସନ ଯାଇଛି, ବିଜେଡ଼ି ଫରରେ 31ଟି ଆସନ ଯାଇଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫରରେ 6ଟି ଆସନ ଯାଇଛି ଏବଂ ଇଣ୍ଡିପେଣ୍ଡେଣ୍ଟଙ୍କର ଫରରେ 2ଟି ଆସନ ଯାଇଛି। ଆଉ ଯେଉଁ ଲିଡ୍ କରୁଛନ୍ତି, ବିଜେପିର କ୍ୟାଣ୍ଡିଡେଟ୍ ମାନେ 34ଟି ଆସନରେ ଲିଡ୍ କରୁଛନ୍ତି। ତେଣୁ ଟୋଟାଲ ୱିନିଂ ଆଉ ଲିଡ୍ ମିଶିକି ହେଲା 78। ବିଜେଡ଼ିର କ୍ୟାଣ୍ଡିଡେଟ୍ ମାନେ 20ଟି ଆସନରେ ଲିଡ୍ କରୁଛନ୍ତି, ତେଣୁ ଟୋଟାଲ ସେମାନଙ୍କର ୱିନ୍ ଆଉ ଲିଡ୍ ମିଶିକି ହେଲା 51। ସିପିଆଇଏମ୍ର ତାଙ୍କର କ୍ୟାଣ୍ଡିଡେଟ୍ ଗୋଟେରେ ଲିଡ୍ କରିଛନ୍ତି, ତାପରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ଆଉ ଗୋଟେରେ ଲିଡ୍ କରିଛନ୍ତି। ତେଣୁ ଇଣ୍ଡିପେଣ୍ଡେଣ୍ଟ ମାନେ ଟୋଟାଲ ହେଲେ ୱିନିଂ 2, ଲିଡ଼ିଂ 1 ହେଲା 3। ତେଣୁ ଟୋଟାଲ ଯଦି ଆମେ ଦେଖିବା, ବୋଥ୍ ୱିନିଂ ଆଉ ଲିଡ୍ ମିଶିକି BJP 78, BJD 51, Indian National Congress 14, CPIM 1 ଏବଂ ଇଣ୍ଡିପେଣ୍ଡେଣ୍ଟ ହେଲେ 3, ଟୋଟାଲ 147।
ସିପିଏମ୍ ଜିତି ଯାଇଛି ନା?
ଶୁଣନ୍ତୁ, କାଉଣ୍ଟିଂ ସରିଯାଇଛି। ଜିତିବା ହେଉଛି ଗୋଟେ ଟେକ୍ନିକାଲ ଜିନିଷ। ଜିତିବାକୁ ହେଲେ ତାକୁ ଡିକ୍ଲେୟାର କରିବାକୁ ପଡ଼ିବ, କାରଣ ତାର କିଛି ଫର୍ମାଲିଟି ବାକି ଥାଏ। ଭୋଟ ସେୟାର ଯଦି ଆମେ ଦେଖିବା, ତାହେଲେ ବିଜେପିର ଭୋଟ ସେୟାର ହେଉଛି 40.01% ଏବଂ ବିଜେଡ଼ିର ଭୋଟ ସେୟାର ହେଉଛି 40.19% ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଭୋଟ ସେୟାର ହେଉଛି 13.31%। ଏଇଟା ହେଉଛି ଆସେମ୍ବଲି ପାଇଁ ଆମର ଯେଉଁ ଏପର୍ଯ୍ୟନ୍ତ ଯେଉଁ କାଉଣ୍ଟିଂ ସରିଛି। ପାର୍ଲାମେଣ୍ଟରେ ଆମର 21ଟି ଆସନରୁ 2ଟି ଆସନର ରେଜଲ୍ଟ ଡିକ୍ଲେୟାର ହେଇଛି। ସେଗୁଡ଼ିକ ହେଲା ବରଗଡ଼ ଏବଂ କେଉଁଝର। ଉଭୟରେ ବିଜେପି ପ୍ରାର୍ଥୀ ୱିନ୍ କରିଛନ୍ତି ଏବଂ ଆଉ 17ଟି ଆସନରେ ବିଜେପି ଲିଡ୍ କରୁଛି। ସୋ ବିଜେପିର ଟୋଟାଲ ୱିନ୍ ଆଉ ଲିଡ୍ ମିଶିକି ହେଲା 19 out of 21। BJD ପ୍ରାର୍ଥିନୀ ଯାଜପୁରର ଯିଏ ଅଛନ୍ତି, ସିଏ ଗୋଟେରେ ଲିଡ୍ କରିଛନ୍ତି ସିଏ। ଆଉ ତାପରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କୋରାପୁଟ ପ୍ରାର୍ଥୀ, ସିଏ ବି ମଧ୍ୟ ଗୋଟେରେ ଲିଡ୍ କରିଛନ୍ତି। ଯଦି ଆମେ ଭୋଟ ସେୟାର କଥା ଦେଖିବା, ପାର୍ଲାମେଣ୍ଟ ଇଲେକ୍ସନରେ ବିଜେପିର ଭୋଟ ସେୟାର ହେଉଛି 45.42%, ବିଜେଡ଼ିର ହେଉଛି 37.50% ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ହେଉଛି 12.44%। ସୋ ଆପଣମାନେ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ଯେଉଁ କହିଲି, ଆମର ଆଜି ସକାଳେ ପ୍ରଥମେ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ଆରମ୍ଭ ହୋଇଥିଲା 8ଟାରେ, 8:30ରେ EVM counting ଆରମ୍ଭ ହୋଇଥିଲା। ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ବହୁତ ଆଗରୁ ସରିଯାଇଛି। EVM counting ଆମର ପ୍ରାୟ ସରିଯାଇଛି ସବୁ ଜାଗାରେ, କିନ୍ତୁ ଆମର ଏନକୋରର ଡାଟା ଏଣ୍ଟ୍ରି ଯେଉଁ କିଛି ଜାଗାରେ ବାକି ଅଛି। ଏବଂ ଏ ବର୍ତ୍ତମାନ ରେଜଲ୍ଟ ବହୁତ କ୍ୱିକଲି ଅପଡ଼େଟ୍ ହେଇ ଚାଲୁଥିବ ଏବଂ ଏଇଟା ପବ୍ଲିକ୍ ଡୋମେନ୍ରେ ମଧ୍ୟ ଆଭେଲେବୁଲ୍ ଅଛି, ଯେଉଁଟା ମୁଁ କହୁଛି results.eci.gov.in। ସେଥିରେ ଆପଣମାନେ ରାତି ସାରା ରେଜଲ୍ଟ ଦେଖିପାରିବେ, କିଏ କେତେ ଭୋଟ ପାଇଛନ୍ତି, କେତେ ମାର୍ଜିନରେ ଲିଡ୍ କରିଛନ୍ତି। ସୋ
ସାର୍, ମଧ୍ୟମରେ କ'ଣ ରିକାଉଣ୍ଟିଂ କିଛି ହବ?
ମୁଁ ସ୍ପେସିଫିକ୍ କଥା ଏଥିରେ ମୁଁ କହିପାରିବିନି। ଆପଣ ଦେଖିଦେଲେ ମଧ୍ୟମର ରେଜଲ୍ଟ ଡିକ୍ଲେୟାର ହେଇଛି ନା ସେଠି କ'ଣ ହେଇଛି, କନସର୍ନ ଆରଓଙ୍କୁ ବି ଆପଣ ପଚାରିପାରିବେ।